ଓଡ଼ିଶା ଲାଇଭ୍ ସୁଭଦ୍ରାରେ ସାମିଲ ହେବେ ତୃତୀୟ ପର୍ଯ୍ୟାୟରୁ ବାଦ ପଡ଼ିଥିବା 2,85,000 ହିତାଧିକାରୀ। ତେବେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ସର୍ଭେ ଆରମ୍ଭ ହେବାକୁ ଯାଉଛି। ଡୋର ଟୁ ଡୋର ସର୍ଭେ କରି ସଂଗ୍ରହ କରାଯିବ ରିପୋର୍ଟ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ କରିବା ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କ ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ, ତାଙ୍କୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି। ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଆଉ ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ସେମାନେ ମଧ୍ୟ ବାଦ ପଡ଼ିଛନ୍ତି। 21,035 ହିତାଧିକାରୀ ଆୟକର ଦେବାରୁ ବାଦ ପଡ଼ିଛନ୍ତି। 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଇଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀମାନଙ୍କ ପାଇଁ ଯାହା ବେନିଫିଟେଡ଼ ହେବ ସେଟାକୁ ଘୋଷଣା।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କି ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ କିଭଳି ଭାବରେ ପ୍ରୟାସ କରାଯିବ, ତଥ୍ୟ ଯେତେବେଳେ ଗ୍ରାଉଣ୍ଡରୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଡୋର ଟୁ ଡୋର ସର୍ଭେ କରାଯିବ, 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଥ୍ୟ ଦେବେ ଅଧିକାରୀ ଏବଂ ତଥ୍ୟକୁ ଆଧାର କରି ନିଷ୍ପତ୍ତି ନିଆଯିବ। ବିସ୍ତୃତ ଭାବରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ସୁଭଦ୍ରାକୁ ନେଇ ଆମେ ଦେଖୁଛୁ ରାଜ୍ୟରେ ଜବରଦସ୍ତ କ୍ରେଜ୍ ରହିଛି ଏବଂ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସରକାର ପ୍ରକୃତରେ କ'ଣ ପ୍ରୟାସ କରୁଛନ୍ତି, ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବାଦ ପଡ଼ିଥିବା ହିତାଧିକାରୀ କେମିତି ଯୋଡ଼ି ହେବେ, ଗ୍ରାଉଣ୍ଡରେ କେମିତି ସର୍ଭେ ହେବ, ବିସ୍ତୃତ ଭାବରେ କ'ଣ ପ୍ରକୃତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ସୁଭଦ୍ରାର ଯେତେବେଳେ ତୃତୀୟ କିସ୍ତି ମଧ୍ୟ ପ୍ରଦାନ କରାଯାଇଛି ୟାର ଭିତରେ, କିନ୍ତୁ ଦ୍ୱିତୀୟ କିସ୍ତିରେ ଯେତିକି ହିତାଧିକାରୀ ଥିଲେ, ତୃତୀୟ କିସ୍ତିରେ ପ୍ରାୟ 2,85,000 ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ତା ତୁଳନାରେ ଆପଣ ପ୍ରଥମ କିସ୍ତି ଦେଖିବେ, ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମଧ୍ୟ ପ୍ରାୟ 5 ଲକ୍ଷରୁ ମଧ୍ୟ ଅଧିକ ଗ୍ୟାପ୍ ଥିଲା। କିନ୍ତୁ ଏବେ ଯେତେବେଳେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଦିଆଯାଇ ସତ, କିନ୍ତୁ ଅନେକ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି। କିନ୍ତୁ ବିଭାଗ ପାଖରେ ମଧ୍ୟ ଏଭଳି କିଛି ଅଭିଯୋଗ ମଧ୍ୟ ଆସିଥିଲା। ଅନେକ ହିତାଧିକାରୀ ଅଭିଯୋଗ କରିଥିଲେ କି ତାଙ୍କ ପାଖରେ ଗାଡ଼ି ନାହିଁ, କିନ୍ତୁ ଗାଡ଼ି ଅଛି ବୋଲି କୁହାଯାଉଛି, ସେଇ ଆଧାରରେ ମଧ୍ୟ କଟାଯାଇଛି। ତାଙ୍କ ପାଖରେ ଚାଷ ଜମି ଯାହା ଏଲିଜିବିଲିଟି କ୍ରାଇଟେରିଆ ଅଛି ତାଠୁ କମ୍ ଅଛି, କିନ୍ତୁ ଅଧିକ ବୋଲି ପଡ଼ି ମଧ୍ୟ କଟାଯାଇଛି। ଏଭଳି ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ତାର ଗୋଟେ ଖୋଲତାଡ଼ ଆରମ୍ଭ କରିଥିଲା ବିଭାଗ। ଏ ସଂକ୍ରାନ୍ତରେ ମଧ୍ୟ କିଛି ମୃତାହତ ବ୍ୟକ୍ତି ରହିଛନ୍ତି ବୋଲି ହେଇଛି, କିନ୍ତୁ ସେମାନେ ଜୀବିତ ଅଛନ୍ତି। ତେଣୁ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ, ଆପଣ ଦେଖିବେ ଫୁଡ୍ ସପ୍ଲାଇ ବିଭାଗ, ଏଭଳି ବିଭାଗକୁ ମଧ୍ୟ ସବୁକିଛି ତଥ୍ୟ ମଧ୍ୟ ମଗାଯାଇଥିଲା। ଆଉ ତଥ୍ୟ ମଧ୍ୟ କିଛି ବିଭାଗର ପହଞ୍ଚିଛି। ଆଉ ଯେଉଁ 2,85,000 ବାଦ ପଡ଼ିଥିଲା, ଆପଣ ଦେଖିବେ ଅନେକ ମଧ୍ୟ ଗାଡ଼ି ଅଛି ସେମାନଙ୍କର, କିନ୍ତୁ ସେମାନେ ମଧ୍ୟ ସୁଭଦ୍ରା ଯୋଜନା ହାତେଇଥିଲେ। କିନ୍ତୁ ହୁଏତ ସେଟା ସୁଭଦ୍ରା ଯୋଜନା ତା ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ଗାଡ଼ି କିଣିଥାଇ ପାରନ୍ତି। ଯେତେବେଳେ ପ୍ରଥମ କିସ୍ତି ପାଇଲେ ତାଙ୍କ ପାଖରେ ଗାଡ଼ି ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି କିଣିଥାଇ ପାରନ୍ତି। ଏଇ ଯେଉଁ କିଛି ଦ୍ୱନ୍ଦ୍ୱ ରହିଛି, ଆକୁ ନେଇ ବର୍ତ୍ତମାନ ପୁନର୍ବାର ଗୋଟେ ସର୍ଭେ ମଧ୍ୟ ହେବ, ଡୋର ଟୁ ଡୋର ସର୍ଭେ ହେବ। ଯେଉଁ 2,85,000 ବାଦ ପଡ଼ିଛନ୍ତି ସେମାନଙ୍କର ମଧ୍ୟ ଯେଉଁ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରିବେ, ବୁଝିବେ ବାସ୍ତବିକ ତଥ୍ୟ କ'ଣ।
କିନ୍ତୁ ୟାର ଭିତରେ ଅନେକ ଯେଉଁମାନେ ମୃତାହତ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ 15,000 ଭଳି ମଧ୍ୟ ତଥ୍ୟ ଆସିଥିଲା। ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଯାଞ୍ଚ କରିବାକୁ WNCD ବିଭାଗ ଅର୍ଥାତ୍ ମହିଳା ଓ ଶିଶୁ ବିକାଶ ବିଭାଗ ଦେଇଥିଲା। ସେଥିରୁ ଜଣାପଡ଼ୁଛି 1900 ଭଳି ଲୋକ ମଧ୍ୟ ଜୀବିତ ଅଛନ୍ତି। ହୁଏତ ତାକୁ ମଧ୍ୟ ଗୋଟେ ଚୂଡ଼ାନ୍ତ ତଥ୍ୟ ଭାବେ ଗ୍ରହଣ କରାଯିବ। ଅନେକ ହିତାଧିକାରୀ ଗାଡ଼ି କିଣିଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରୁ ଗାଡ଼ି କିଣିଛନ୍ତି, କିନ୍ତୁ ପୂର୍ବରୁ ଯେତେବେଳେ ସେମାନେ କିଣିନଥିଲେ ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ମଧ୍ୟ ପହଞ୍ଚିଛି। ପାଖାପାଖି ଏଭଳି ସଂଖ୍ୟା ମଧ୍ୟ 39,000 ରହିଛି। ଏଇଭଳି 2,85,000 ଅଛି। ତେଣୁ ଆଗକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ପୋର୍ଟାଲ ମଧ୍ୟ ବନ୍ଦ ଥିଲା, ତାହା ମଧ୍ୟ ଖୋଲାଯିବ। କୌଣସି ହିତାଧିକାରୀ ସେମାନେ ମଧ୍ୟ କାରଣ ଦର୍ଶାଇ ପାରିବେ, ତାଙ୍କୁ ବାଦ ପଡ଼ିଛନ୍ତି, ବାସ୍ତବିକ ସେମାନେ ଯୋଗ୍ୟ କିନ୍ତୁ ତାଙ୍କୁ ଅଯୋଗ୍ୟ ଦେଖାଯାଇ ମଧ୍ୟ ବାଦ ଦିଆଯାଇଛି, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ଏହି ତମାମ ସଂକ୍ରାନ୍ତରେ ଆଜି ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ବୈଠକରେ ଯାହା ମଧ୍ୟ ନିଷ୍ପତ୍ତି ହେଲା କି ଏ ଯେଉଁ 2,85,000 ବାଦ ପଡ଼ୁଛନ୍ତି ସେମାନଙ୍କର ଫିଲ୍ଡ ସର୍ଭେ କରାଯିବ। ଆଉ ଯେଉଁ ଯେଉଁ କାରଣରୁ ବାଦ ପଡ଼ିଛନ୍ତି ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପଇସା ରିଟର୍ଣ୍ଣ ଆସିବ କି, ଅର୍ଥାତ୍ ସେମାନଙ୍କଠୁ ରିଟର୍ଣ୍ଣ କରିନିଆଯିବ କି, ଅର୍ଥାତ୍ ଜଣେ ଫେକ୍ ଡକୁମେଣ୍ଟ ଦେଇକି ଯଦି ସେମାନେ ହାତେଇଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗୋଟେ କିସ୍ତି କି ଦୁଇଟି କିସ୍ତି ପାଇଛନ୍ତି ଫେରସ୍ତ ଆସିବ କି, ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କିନ୍ତୁ ପ୍ରାରମ୍ଭିକ ଭାବେ ଦେଖିବେ ଆକୁ ଗୋଟେ ସରଳୀକରଣ କରାଯାଉଛି, ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଯେ ଯେଉଁମାନେ ବାସ୍ତବିକ ଯେଉଁମାନେ ହିତାଧିକାରୀ ବାଦ ପଡ଼ୁଛନ୍ତି ସେମାନଙ୍କୁ ସାମିଲ କରାଯିବ, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ କଥା ମଧ୍ୟ ବିଚାର କରାଯିବ। କିନ୍ତୁ ଅନେକ କୌଣସି
ବିଶେଷ କରିକି ଯୋଉ 1,33,691 ଏଇ ଯୋଉ ସଂଖ୍ୟା ରହିଛି, ଏତିକି ସଂଖ୍ୟାରେ ଦେଖିବା କି ହିତାଧିକାରୀ ଧାନ ବିକ୍ରି ପଞ୍ଜୀକରଣ କୃଷକ ଭାବରେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଏବଂ ଯୋଉ ଡୋର ଟୁ ଡୋର ସର୍ଭେ କରାଯିବ, କେତେ ଦିନ ଭିତରେ ଗ୍ରାଉଣ୍ଡରୁ ଅଧିକାରୀମାନେ ରିପୋର୍ଟ ଦେବେ ଏବଂ କେତେ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ସର୍ଭେ ଖୁବ୍ ଶୀଘ୍ର ଅର୍ଥାତ୍ ଏଇ ସପ୍ତାହ ଭିତରେ ସର୍ଭେ ଆରମ୍ଭ ହେବ। ଇଏ ଯେଉଁ ସର୍ଭେ ହେଉଛି, ଏ ବାସ୍ତବିକ ଆଜି ଯେଉଁ ମିଟିଂ ଥିଲା ସେ ମିଟିଂର ମୂଳ ଲକ୍ଷ୍ୟ ଥିଲା କି ଯେଉଁମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ି ନ ଯାଆନ୍ତୁ, କିନ୍ତୁ ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନେ ଅଯୋଗ୍ୟ ବୋଲି ବିଭାଗ ପାଖରେ ତଥ୍ୟ ଅଛି, ଏଇଥିପାଇଁ କି ସେମାନେ ଏଲିଜିବିଲିଟି କ୍ରାଇଟେରିଆକୁ ଆସୁନାହାନ୍ତି। କିନ୍ତୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ 15ଟି କ୍ରାଇଟେରିଆ ଅଛି, ଯେଉଁମାନଙ୍କ ଚାରିଚକିଆ ଯାନ।
ଯେମିତି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ନ୍ତୁ ସେଥିପାଇଁ ସରକାର ପୁରା ନଜର ରଖିଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କିଭଳି ଭାବରେ ଯୋଡ଼ାଯିବ, ଗ୍ରାଉଣ୍ଡରେ ସର୍ଭେ କରାଯିବ, ଡୋର ଟୁ ଡୋର ସର୍ଭେ କରାଯିବା ପରେ ନିଷ୍ପତ୍ତି ନିଆଯିବ ପୁଣି ଖୁବ୍ ଶୀଘ୍ର। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ।